ଉଦ୍ଘାଟିତ ହୋଇଛି 11ତମ ବିରୂପା ମହୋତ୍ସବ। ଏଥିରେ ଚଳଚଞ୍ଚଳ ହୋଇଛି କଟକ ଜିଲ୍ଲା ଗୋପୀନାଥପୁର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଏହି ଉତ୍ସବ 5 ଦିନ ଧରି ଚାଲିବ। ଆଞ୍ଚଳିକ ସାମାଜିକ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଏହାକୁ ଆୟୋଜନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ମଞ୍ଚ। ଏଠାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ଯୋଗ ଦେଇଥିଲେ। ସେମାନଙ୍କୁ ଦେଖିବାକୁ ଦର୍ଶକଙ୍କର ଭିଡ଼ ଲାଗିଥିଲା। ଉତ୍ସବରେ ପୌରାହିତ ସମାଜସେବୀ ପ୍ରଶାନ୍ତ କୁମାର କର କରିଥିବା ବେଳେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଉପଜିଲ୍ଲାପାଳ କମଳଜିତ ଦାସ ମଧ୍ୟ ଯୋଗ ଦେଇଥିଲେ। କଟକ ସାଲେପୁର ସତୀଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।